ଚାଷୀର ମୃତ୍ୟୁ ପରେ ଚେତିଲା ପ୍ରଶାସନ। ମୃତ ଚାଷୀଙ୍କ ଘରେ ପହଞ୍ଚିଛି ପ୍ରଶାସନ। ଖବର ପ୍ରସାରଣ ପରେ ଅଟକିଥିବା ଧାନ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପଦ୍ମପୁର ଗୁଦେରପାଲି ଗାଁର ହରିଶଙ୍କର ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ଧାନ ବିକ୍ରିକୁ ମିଳିବାକୁ ଥିବା ଅର୍ଥରେ ଚିକିତ୍ସା କରିବାର ଆଶା ରଖିଥିବା ବେଳେ ସେ ଆଖି ବୁଜିଥିବା ଅଭିଯୋଗ ହୋଇଛି। ଟୋକନ ପାଇଥିଲେ ମଧ୍ୟ ଧାନ କ୍ରୟରେ ବିଳମ୍ବ ହେବାରୁ ତାଙ୍କର 62 କ୍ୱିଣ୍ଟାଲରୁ ଅଧିକ ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିନଥିଲା। ଗତ ମେ 30 ତାରିଖରୁ ପାଖାପାଖି 150 ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ରୋଗଗ୍ରସ୍ତ ଅବସ୍ଥାରେ ଧାନ ଶୀଘ୍ର କ୍ରୟ ପାଇଁ ସେ ବାରମ୍ବାର ଗୁହାରି କରିଥିଲେ। ହେଲେ ସୋମବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଗୁଦେରପାଲି ଧାନ କ୍ରୟ କେନ୍ଦ୍ରରେ ଏବେ ମଧ୍ୟ 68 ଜଣ ଚାଷୀଙ୍କର 6493 ବସ୍ତା ଧାନ ପଡ଼ି ରହିଥିବା ସୂଚନା ରହିଛି। ଏ ଖବର ସାମ୍ନାକୁ ଆସୁଛି। ଧାନ ବିକ୍ରି ନ ହେବାରୁ ହୋଇନଥିଲା ଚିକିତ୍ସା। ଅର୍ଥ ଅଭାବରୁ ଚାଲିଗଲା ଚାଷୀର ଜୀବନ। ଚାଷୀ ମୃତ୍ୟୁ ପରେ ପ୍ରଶାସନ ନିଦ ଭାଙ୍ଗିଛି। ପ୍ରଶାସନ ଚେତିଛି। ଝିଅକୁ ନୋମିନି ରଖି ଧାନ ଉଠାଇବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଅର୍ଥ ଅଭାବରୁ ଚାଷୀର ଜୀବନ ଚାଲିଯାଇଛି, ପରବର୍ତ୍ତୀ ସମୟରେ ଝିଅକୁ ନୋମିନି ରଖାଯାଇଛି। କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ନିହାତି ଭାବରେ ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଘଟଣା ଘଟିଛି ଗୁଦେରପାଲିର ଘଟଣା, ଆମେ ଗତକାଲି ଯୋଉ ଖବର ପ୍ରସାରଣ କରିଥିଲେ କି ଗୁଦେରପାଲି ଗାଁର ଚାଷୀ ହରିଶଙ୍କର ପାତ୍ର ସେ ଗତ 30 ତାରିଖରେ ଯୋଉ ଧାନ ପକେଇଥିଲେ 150 ବସ୍ତା ବିକ୍ରି କରିବା ପାଇଁ, ତାଙ୍କର ଦେହାନ୍ତ ହୋଇଯାଇଥିଲା। କିନ୍ତୁ ଦେହାନ୍ତ ପୂର୍ବରୁ ସେ ଅନେକ ଥର ଯାଇଥିଲେ ମଣ୍ଡିକୁ, ତାଙ୍କ ଧାନ ବିକ୍ରି ପାଇଁ ନେହୁରା ହୋଇଥିଲେ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଖରାପ ଥିଲା, ସେ ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ତାଙ୍କର ଧାନ ବିକ୍ରି ହୋଇନଥିଲା, ଯାହାକି ଚିକିତ୍ସା ଅଭାବରୁ ତାଙ୍କର ଧାନ ବିକ୍ରି ହୋଇ ନଥିଲା। ଯେହେତୁ ଚିକିତ୍ସା ଅଭାବରୁ ତାଙ୍କର ଦେହାନ୍ତ ହେଇଥିଲା, ତାଙ୍କ ପୁଅ ଅଭିଯୋଗ କରିଥିଲେ। ତ ଆଜି ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖେଇଥିବା ଯାହା ଦେଖିବାକୁ ମିଳିଛି। ଖବର ସାମ୍ନାକୁ ଆସୁଛି କି ଯେ ଯୋଉ ମୃତ ଚାଷୀ ରହିଛନ୍ତି ତାଙ୍କ ଝିଅଙ୍କ ନାଁରେ ନୋମିନି କରି, ଝିଅଙ୍କୁ ନୋମିନି କରି ପ୍ରଶାସନ ତାଙ୍କର ଧାନ କିଣିଛି। 62 କ୍ୱିଣ୍ଟାଲ 39 କେଜି ଧାନ ସେ କିଣିଥିବା ଜଣା ପଡିଛି।
ନିହାତି ଭାବରେ ନୀଳକଣ୍ଠ, ଝିଅକୁ ନୋମିନି ରଖି ଧାନ ଉଠାଯାଇଛି ସତ, କିନ୍ତୁ ଏପରି ଭାବରେ ଅନେକ ଚାଷୀ ଥିବେ ଯେଉଁମାନେ କି ପ୍ରତ୍ୟେକ ଦିନ ହଇରାଣ ହରକତ ହେଉଥିବେ, ଟଙ୍କାର ଆବଶ୍ୟକତା ରହିଥିବ, ତା ସତ୍ତ୍ୱେ ମଧ୍ୟ କାହିଁକି ଏଭଳି ଭାବରେ ମନମାନି ଚାଲିଛି, ଯାହାକୁ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ମଧ୍ୟ ରହୁଛି ଏମାନଙ୍କ ଉପରେ?
ନିହାତି ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଜଣେ ଚାଷୀ ମଲା ପରେ ଯାଇ ତାର ଧାନ ବିକ୍ରି ହେଉଛି, ଏକ ହୃଦୟ ବିଦାରକ କଥା। କାହିଁକି ନା ଚାଷୀ କଷ୍ଟ କରିକି ଚାଷ କରୁଛି, ଖରା ବର୍ଷା ସବୁ ସହିକି ଚାଷ କରୁଛି, ପୁଣି ଧାନ ବିକ୍ରି କରିବା ପାଇଁ ସଂଘର୍ଷ କରିବା ଅଛି। ସଂଘର୍ଷ ପରେ ମୃତ୍ୟୁ ମୁଖକୁ ଗଲା ପରେ ଯାଇ ତାର ପରିବାର ଲୋକଙ୍କୁ ଧାନ ବିକ୍ରି କରୁଛନ୍ତି। ଏହା ଏକ ହୃଦୟ ବିଦାରକ ଖବର। ଏବଂ ଦେଖିବାକୁ ଗଲେ ଏଇ ଯୋଉ କ୍ଷେତ୍ରରେ ଗୁଦେରପାଲି ଗୋଟିଏ ମାତ୍ର ନୁହେଁ, ଅନେକ ଚାଷୀ ଏମିତି ହଇରାଣ ହରକତ ହଉଛନ୍ତି ଧାନ ବିକ୍ରି ପାଇଁ। କିଏ ଟୋକନ ପାଇଁ ହଇରାଣ ହଉଛି ତ କିଏ ଧାନ ବିକ୍ରି କରିବା ପାଇଁ ହଇରାଣ ହଉଛି। ଏମିତି କଟନୀ ଛଟନୀର ଶିକାର ହେଉଥିବା ମଧ୍ୟ ଚାଷୀମାନେ ଅନେକ ସମୟରେ ଅଭିଯୋଗ କରୁଛନ୍ତି।
ନିହାତି ଭାବରେ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ ଏବଂ କିଭଳି ଭାବରେ ଇଏ ମନମାନି ଚାଲିଛି, ଯେଉଁଥିପାଇଁ ଆଜି ଜଣେ ଚାଷୀଙ୍କର ଜୀବନ ଚାଲିଯାଇଛି। ତା ପରବର୍ତ୍ତୀ ସମୟରେ ପ୍ରଶାସନ ଚେତିଛି ଏବଂ ତାଙ୍କ ଝିଅଙ୍କୁ ନୋମିନି ରଖି ଧାନ ଉଠିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନୀଳକଣ୍ଠ।